ପ୍ରଥମ ଥର ପାଇଁ ବିଦେଶରୁ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଭର୍ଚୁଆଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ। ଜାପାନରୁ ଆସିଥିବା ସମସ୍ତ ପୁଞ୍ଜିନିବେଶ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। 10ଟି ଏଜେଣ୍ଡାରେ ବାଜିପାରେ ମୋହର। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ଛାନଭିନ୍। ରାକେଟ୍ରେ ସାମିଲ ଥିବା 3 ସନ୍ଦିଗ୍ଧକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ସ୍ୱତନ୍ତ୍ର ଟିମ୍। ସାର୍ଟିଫିକେଟ୍ ନେଇଥିବା ପାଖାପାଖି 200 ଜଣଙ୍କ ତାଲିକା ପ୍ରସ୍ତୁତ। ଖୋଲୁଛି ମନୋଜର କଳା କାରବାର କୁହୁକ ପେଡ଼ି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ସଫଳତା। ଲୁଟ୍ର 12 ଘଣ୍ଟା ମଧ୍ୟରେ ଧରାପଡ଼ିଲେ ଲୁଟେରା। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ଘରୁ ଝରକା ତାଡ଼ି ହୋଇଥିଲା ଚୋରି। 3 ଗିରଫ, ସୁନା ଓ ଟଙ୍କା ଜବତ। ସିସିଟିଭିରେ କଏଦ ହୋଇଥିଲା 5 ଚୋରଙ୍କ କାରନାମା। ଢେଙ୍କାନାଳ ଷ୍ଟେସନ ବଜାରରେ ସେକ୍ସ ରାକେଟ୍ ଠାବ। ଚଢ଼ାଉ ବେଳେ ଏକ ଘରୁ 2 ଦେହଜୀବୀଙ୍କୁ ଧରିଲା ପୋଲିସ। ରୂପଜୀବୀଙ୍କୁ ଆଣିଥିବା ଦଲାଲ ତଥା ଘର ମାଲିକ ଗିରଫ। ପୂର୍ବରୁ ବନ୍ଧା ହୋଇଥିଲେ ସ୍ୱାମୀ ସ୍ତ୍ରୀ। ଜେଲରୁ ମୁକୁଳିବା ପରେ କିଛି ଦିନ ପରେ ପୁଣି ଆରମ୍ଭ କରିଥିଲେ ବେପାର। ବଢୁଛି କରୋନା, ଫେରିଲା କଟକଣା। ଦେଶରେ ପୁଣି ଉପରମୁହାଁ ସଂକ୍ରମଣ ଗ୍ରାଫ। ସତର୍କ ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ରାଜ୍ୟରେ ବାଧ୍ୟତାମୂଳକ ମାସ୍କ, ଟେଷ୍ଟିଂ, ସ୍କ୍ରିନିଂକୁ ଗୁରୁତ୍ୱ। ଦିନକରେ ଆଉ 5357 ନୂଆ କେସ୍ ଚିହ୍ନଟ। କାଲିଠୁ ସବୁ ରାଜ୍ୟରେ ହେବ ମକଡ୍ରିଲ୍। ବିଶେଷଜ୍ଞ କହିଲେ ମାରାତ୍ମକ ନୁହେଁ XBBI variant, ସତର୍କ ରହିବାକୁ ପରାମର୍ଶ। ଆଜି ଭାରତ ଆସୁଛନ୍ତି ୟୁକ୍ରେନ୍ ଅତିରିକ୍ତ ବିଦେଶ ମନ୍ତ୍ରୀ ଏମିନି ଡିଜାପୋର୍ଭା। ଚାରିଦିନିଆ ଗସ୍ତରେ ଦ୍ୱିପାକ୍ଷିକ ସମ୍ପର୍କ, ବିଶ୍ୱ ସମସ୍ୟା ନେଇ ହେବ ଆଲୋଚନା। ଯୁଦ୍ଧରେ କ୍ଷୟକ୍ଷତି ସମ୍ପର୍କରେ ଦେବେ ସୂଚନା। ସମର୍ଥନ ପାଇଁ କରିପାରନ୍ତି ନିବେଦନ, ରଖିପାରନ୍ତି କୂଟନୈତିକ ପ୍ରସ୍ତାବ। ସରିଲା ବର୍ଷା, ଏଥର କଲବଲ କରିବ ଖରା। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 11 ତାରିଖରୁ ଅସମ୍ଭାଳ ହେବ ତାତି। କେତେକ ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରା। ଅପରାହ୍ନରେ ଜାରି ରହିବ କାଳବୈଶାଖୀ। ଆଜି 14 ଜିଲ୍ଲାକୁ ୟେଲୋ ଆଲର୍ଟ।